କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ବିଦେଶରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନେ ବିଶେଷ କରି ସଫଳତା ପ୍ରାପ୍ତ କରିବେ। ସମାଜ ସେବାରେ ବିଶ୍ୱାସ ବଢ଼ିବ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ ଆପଣ ଏବଂ ଧର୍ମ ଉଦ୍ଦେଶ୍ୟରେ ଅର୍ଥ ବ୍ୟୟ କରି ଆତ୍ମସନ୍ତୋଷ ଲାଭ କରିବେ ଏବଂ ଦୀର୍ଘ ଦିନର ଥିବା କିଛି ବିବାଦ ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। କିଛି ବିଷମ ପରିସ୍ଥିତିର ସାମ୍ନା କରି ସଠିକ୍ ନିର୍ଣ୍ଣୟ କାରଣରୁ ମଧ୍ୟ ସମସ୍ୟାରୁ ମୁକ୍ତି ପାଇବେ ଏବଂ କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ପ୍ରାତଃ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ ଏବଂ ଦୀର୍ଘ ଦିନର ଥିବା କିଛି ଗୁପ୍ତ ଶତ୍ରୁତାକୁ ମଧ୍ୟ ନେଇକି ଚିନ୍ତିତ ଆପଣ ରହିବେ ଏବଂ ବିଶେଷ କରି ଚାକିରି ପାଇଁ ଦୀର୍ଘ ଦିନର କରିଥିବା ପରିଶ୍ରମର ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ନୂତନ ଚାକିରି ପ୍ରାପ୍ତ କରିବାର ଯୋଗ ରହୁଛି। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତିତ ରହିବେ ଆପଣ। ବ୍ୟାପାର ବାଣିଜ୍ୟର ଅଭୂତପୂର୍ଣ୍ଣ ସଫଳତା ମିଳିବ ଆପଣଙ୍କୁ। ବଡ଼ ଧରଣର ବ୍ୟାପାର କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ଅଚାନକ ଆପଣଙ୍କୁ ଲାଭବାନ ହେବାର ମଧ୍ୟ ଯୋଗ ରହୁଛି। କର୍ମ ଅର୍ଥରେ ବ୍ୟାପାର କରୁଥିବା, କମ୍ ଅର୍ଥରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଅସାଧାରଣ ଉନ୍ନତି କରିବେ ଏବଂ କରୁଥିବା କିଛି ବ୍ୟାପାରକୁ ବନ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରିବେ ଆପଣ। ନିଜ ନାମରେ କୌଣସି ସମ୍ପତ୍ତି କ୍ରୟ କରିବା ପାଇଁ ଚିନ୍ତା କରିବେ ଏବଂ ସଫଳ ମଧ୍ୟ ହେବେ। ପ୍ରେମ ସମ୍ପର୍କରେ ତିକ୍ତତା ବଢ଼ିବ, ଉଭୟଙ୍କ ମଧ୍ୟରେ ବିଶ୍ୱାସ କମିବ ଏବଂ ବିବାହରେ ମଧ୍ୟ ବିଳମ୍ବ ହେବାର ଯୋଗ ରହୁଛି। ଘରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମାପନ କରିବେ ଆପଣ। କିଛି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରି ଭବିଷ୍ୟତରେ ବଡ଼ ଧରଣର ସଫଳତା ପାଇବାର ମଧ୍ୟ ଯୋଗ ଅଛି ଏବଂ ପିତାଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଆପଣ ଏବଂ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା ବଢ଼ିବ। ବନ୍ଧୁଙ୍କ ସହ ତିକ୍ତତା ବଢ଼ିବ ଏବଂ ଦେଇଥିବା ଋଣକୁ ପ୍ରାପ୍ତ କରିବାର ଯୋଗ ରହୁଛି। ପ୍ରତିକାର କରନ୍ତୁ। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗେରୁଆ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।